ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 24 ଅଗଷ୍ଟ ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ଚନ୍ଦ୍ରରେ ଚନ୍ଦ୍ରଯାନ 3ର ସଫଳତାପୂର୍ବକ ଲ୍ୟାଣ୍ଡିଂ। 1969 ମସିହା ଜୁଲାଇ 19 ତାରିଖରେ ଚନ୍ଦ୍ରରେ ପ୍ରଥମେ ପାଦ ଦେଇଥିଲେ ନୀଲ୍ ଆର୍ମଷ୍ଟ୍ରଙ୍ଗ। ଏହି ଖୁସିକୁ ବର୍ଣ୍ଣନା କରିବାକୁ ଯାଇ ସେ କହିଥିଲେ, ଜଣେ ମଣିଷର ଗୋଟିଏ ଛୋଟ ପାଦ ମଣିଷ ଜାତି ପାଇଁ ଏକ ବିଶାଳ ଲମ୍ଫ। ଆଜି ଭାରତ ଠିକ୍ ସେହିପରି ବିଶାଳ ଲମ୍ଫ ମାରିଛି, ଚନ୍ଦ୍ର ବିଜୟ କରିଛି। ଚନ୍ଦ୍ରର ଅପହଞ୍ଚ ଦକ୍ଷିଣ ମେରୁ, ଯେଉଁଠି କୌଣସି ଦେଶ ପହଞ୍ଚି ପାରିନଥିଲେ, ସେଠାରେ ଓହ୍ଲାଇଛି ଚନ୍ଦ୍ରଯାନ 3। ଆଉ ଭାରତ ଲେଖିଛି ମହାକାଶ ବିଜ୍ଞାନରେ ଇତିହାସ, ପାଲଟି ଯାଇଛି ମହାକାଶରେ ସୁପର ପାୱାର। 2 ଦିନ ବଜ୍ରପାତ ସହ ବର୍ଷା। ଆସନ୍ତା 2 ଦିନ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ବୁଧବାର ବାଲେଶ୍ୱର, ପାରାଦୀପ, ଭୁବନେଶ୍ୱର, ଗୋପାଳପୁର, ପୁରୀ, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ଭବାନୀପାଟଣା, ସୁବର୍ଣ୍ଣପୁର, ଦାରିଙ୍ଗବାଡ଼ି, ନୟାଗଡ଼, ଛତ୍ରପୁର, ରାୟଗଡ଼ା, ବରଗଡ଼, ନବରଙ୍ଗପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ରାଉରକେଲାରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 21 ବସଷ୍ଟାଣ୍ଡ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ପରିବହନ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ଛିଡ଼ା କରିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ରାଜ୍ୟର 13ଟି ଜିଲ୍ଲା ପାଇଁ 21ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ଏହାସହ 26ଟି ଜିଲ୍ଲା ପାଇଁ 124ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତି ରଖିଛନ୍ତି। ଆମ ବସଷ୍ଟାଣ୍ଡ ଯୋଜନାରେ ଏହି ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି। 2024 ନୂଆ ଜାତୀୟ ପାଠ୍ୟସୂଚୀ ଉନ୍ମୋଚିତ। ଭାରତଠାରୁ ଅନେକ କିଛି ପ୍ରତ୍ୟାଶା ରଖୁଛି ବିଶ୍ୱ। ବିଶ୍ୱ ପ୍ରତି ଥିବା ଦାୟିତ୍ୱ ପୂରା କରିବାକୁ ହେଲେ ଆମକୁ ଟେକ୍ନୋଲୋଜି କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ଆପଣେଇବାକୁ ହେବ। ଏକବିଂଶ ଶତାବ୍ଦୀର ସମସ୍ତ ଆବଶ୍ୟକତା ପୂରଣ କରିବାକୁ ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଉଛି। ଆସନ୍ତା ଶିକ୍ଷାବର୍ଷ ବା 2024ରୁ ନୂଆ ପାଠ୍ୟପୁସ୍ତକ ଆଣିବାକୁ ପ୍ରୟାସ ଚାଲିଛି। ବୁଧବାର ଜାତୀୟ ପାଠ୍ୟସୂଚୀ ଫ୍ରେମୱାର୍କ ଉନ୍ମୋଚନ କରିବା ଅବସରରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ହାତୀ ସୁରକ୍ଷା ମାମଲା, ସମୟ ମାଗିଲେ ସରକାର। ହାତୀଙ୍କ ସୁରକ୍ଷା ମାମଲାରେ ଜବାବ ଦାଖଲ ପାଇଁ ରାଜ୍ୟ ସରକାର ସମୟ ନେଇଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ କରାଯାଇଥିବା ଆକ୍ସନ ପ୍ଲାନ୍ ଆଧାରରେ ନିଆଯାଇଥିବା ପଦକ୍ଷେପ ସଂକ୍ରାନ୍ତରେ ପୂର୍ବ ଶୁଣାଣିରେ ଯୁଗ୍ମ ଟାସ୍କଫୋର୍ସ ଜେଟିଏଫ୍ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଥିଲା। ଏହି ସତ୍ୟପାଠ ସମ୍ପର୍କରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଥିଲେ। ବୁଧବାର ଶୁଣାଣିରେ ସରକାର ଏଥିପାଇଁ ସମୟ ଲୋଡ଼ିଥିଲେ। ହାଇକୋର୍ଟ ଏନେଇ ସରକାରଙ୍କୁ ସମୟ ଦେବା ସହ ପରବର୍ତ୍ତୀ ଶୁଣାଣି ଆସନ୍ତା 29 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଆଉ ମାତ୍ର 20 ଦିନ ରହିଲା ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେବେ। ବାର୍ଷିକ ହାଇସ୍କୁଲ ପରୀକ୍ଷା ପୂର୍ବରୁ ସମ୍ପୃକ୍ତ ପରୀକ୍ଷାର୍ଥୀମାନେ ସେପ୍ଟେମ୍ବର 13ରୁ 16 ତାରିଖ ପର୍ଯ୍ୟନ୍ତ ଷାଣ୍ମାସିକ ଅର୍ଦ୍ଧବାର୍ଷିକୀ ପରୀକ୍ଷା ଦେବେ। ଏଥିଲାଗି ପରୀକ୍ଷା ପରିଚାଳନାକାରୀ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପୂର୍ବରୁ ସମୟ ନିର୍ଘଣ୍ଟ ଜାରି କରିଛି। ତେଣୁ ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କ ହାତରେ ଆଉ ମାତ୍ର 20 ଦିନ ଅଛି। ତେବେ ମୁଣ୍ଡ ଉପରେ ପରୀକ୍ଷା ଥିବାବେଳେ ବିଦ୍ୟାଳୟ ସ୍ତରର ଦଶମ ଶ୍ରେଣୀର ଛଅଟି ଯାକ ବିଷୟରେ ପାଠ୍ୟପୁସ୍ତକ ଅଧା ପାଠ୍ୟକ୍ରମ ଅଦ୍ୟାବଧି ଶେଷ ହୋଇପାରିନଥିବା ସୂଚନା ମିଳିଛି। ବଜାର ପୁଞ୍ଜିରେ 250 କୋଟି ଡଲାର ବଢ଼ିଛି। ଚନ୍ଦ୍ରର ସାଉଥ ପୋଲରେ ପାଦ ରଖି ଭାରତ ଇତିହାସ ରଚିଛି। ଏହା ମଧ୍ୟରେ ଦେଶ ମହାକାଶ କମ୍ପାନୀଗୁଡ଼ିକ ସେୟାର ମୂଲ୍ୟରେ ବଡ଼ ଧରଣର ଲମ୍ଫ ଦେଖାଦେଇଛି। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ସଫଳ ଲ୍ୟାଣ୍ଡିଂ କରିବା ପରେ ଦେଶରେ ଉତ୍ସବର ମାହୋଲ। ତେବେ ରକେଟର କମ୍ୟୁନିକେସନ ଏବଂ ନାଭିଗେସନରେ ବ୍ୟବହାର ହୋଇଥିବା ଇଲେକ୍ଟ୍ରୋନିକ୍ସ ଉପକରଣରୁ ଆରମ୍ଭ କରି ମେଟାଲ ଗିୟର ପର୍ଯ୍ୟନ୍ତ ଉପକରଣ ଯୋଗାଇଥିବା 13ଟି କମ୍ପାନୀର ସେୟାର ମୂଲ୍ୟରେ ରେକର୍ଡ ବୃଦ୍ଧି ଦେଖିବାକୁ ମିଳିଛି। ସପ୍ତାହ ମଧ୍ୟରେ ଏହି କମ୍ପାନୀଗୁଡ଼ିକର ବଜାର ପୁଞ୍ଜି 250 କୋଟି ଡଲାରରୁ ଅଧିକ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଆଦାନୀ ଗ୍ରୁପରେ ଏବିଟାଡା 42% ବୃଦ୍ଧି। ଆଦାନୀ ଗ୍ରୁପର ଏବିଟାଡା 42% ବୃଦ୍ଧି ହୋଇଛି। ବିମାନ ବନ୍ଦର, ବନ୍ଦର ଏବଂ ଶକ୍ତି କ୍ଷେତ୍ରରେ କାରବାର ଉନ୍ନତ ରହିବାରୁ ଗ୍ରୁପର ଟିକସ ପୂର୍ବବର୍ତ୍ତୀ ଲାଭରେ ଏଭଳି ଉଲ୍ଲେଖନୀୟ ବୃଦ୍ଧି ହୋଇଛି। ଏପ୍ରିଲ ଜୁନରେ ରେକର୍ଡ 23,532 କୋଟିର ଏବିଟାଡା ଲାଭ କରିଛି କମ୍ପାନୀ। ଏହା 2018-19ରେ 24,780 କୋଟି ଥିଲା। ଚଳିତ ଆର୍ଥିକ ବର୍ଷ ଗୋଟିଏ ତ୍ରୈମାସିକ ଏବିଟାଡା ଏହା ସହ ସମାନ ବୋଲି ଆଦାନୀ ଗ୍ରୁପ ପକ୍ଷରୁ ସୂଚନା ମିଳିଛି। ମୃତ୍ତିକା ସଂରକ୍ଷଣ ପାଇଁ ସାଇକେଲରେ ଭାରତ ପରିକ୍ରମା। ମୃତ୍ତିକା ବଞ୍ଚାଅ ସଚେତନତା ସୃଷ୍ଟି ପାଇଁ ସାଇକେଲ ଯୋଗେ ଭାରତ ଭ୍ରମଣ କରୁଥିବା ମୋହିତ ନିରଞ୍ଜନ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଏହି ଅବସରରେ କୃଷି ଭବନରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୋହିତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
21ଟି ଜନଜାତି ଭାଷାରେ ଅତିରିକ୍ତ ପଠନ ପୁସ୍ତିକା ପ୍ରସ୍ତୁତ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀଙ୍କୁ ମାତୃଭାଷାରେ ଶିକ୍ଷାଦାନ ପାଇଁ ଅଭିନବ ପଦକ୍ଷେପ ଗ୍ରହଣ କରାଯାଉଛି। 21ଟି ଜନଜାତି ଭାଷାରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରସ୍ତୁତ ଅତିରିକ୍ତ ପଠନ ପୁସ୍ତିକା ପ୍ରସ୍ତୁତ କରାଯାଇଛି। ଏହି ପର୍ଯ୍ୟାୟରେ ଭାଷାୱାରୀ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଖକୁ ପାଠ ଯିବ। ମାତୃଭାଷାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା କୌଶଳ ଆୟତ୍ତ କରିବା ଉପରେ ସଂସାଧକମାନଙ୍କ 4 ଦିନିଆ ତାଲିମ କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ବିଭାଗୀୟ କମିଶନର ତଥା ଶାସନ ସଚିବ ରୂପା ରୋଶନ ସାହୁ ଏପରି କହିଛନ୍ତି। ଏସିଆର ସର୍ବବୃହତ୍ ପିଆଜ ବଜାରରେ ତାଲା। ଘରୋଇ ବଜାରରେ ଉପଲବ୍ଧତା ବଢ଼ାଇବା ତଥା ଦର ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲାଗୁ କରିଛନ୍ତି। ଏହା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ ବନ୍ୟା କ୍ଷତିପୂରଣ, ପିଆଜ ଉପରେ ବର୍ଦ୍ଧିତ ଟିକସକୁ ବିରୋଧ ଏବଂ ଆଖୁ ବାବଦ ବକେୟା ଦାବିରେ ଚାଷୀମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ସୋମବାର ବିରୋଧ ପ୍ରଦର୍ଶନ ବେଳେ ସଙ୍ଗରୁରରେ ଟ୍ରାକ୍ଟର ମାଡ଼ିଯିବାରୁ ଜଣେ ଚାଷୀଙ୍କ ମୃତ୍ୟୁ ଘଟିଛି। ଫଳରେ ହିଂସା ବୃଦ୍ଧି ପାଇଛି। ଅର୍ଥ ମନ୍ତ୍ରଣାଳୟର ଆକଳନ, ମୁଦ୍ରାସ୍ଫୀତି ଚାପ ଆହୁରି ତେଜିବ। ବିଶ୍ୱ ତଥା ଘରୋଇ ବଜାରରେ ଅନିଶ୍ଚିତତା ଏବଂ ଅନ୍ୟାନ୍ୟ ବାଧାବିଘ୍ନ ମଧ୍ୟରେ ଆଗକୁ ମୁଦ୍ରାସ୍ଫୀତି ଜନିତ ଚାପ ଅଧିକ ବଢ଼ିବ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ଆଶଙ୍କା ପ୍ରକାଶ ପାଇଛି। ତେବେ ପରିସ୍ଥିତି ଉପରେ କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କର ତୀକ୍ଷ୍ଣ ନଜର ରହିବ ବୋଲି ମନ୍ତ୍ରଣାଳୟ କହିଛି। ଯାନର ନିରାପତ୍ତା ରେଟିଂ ଦେବେ ଭାରତୀୟ ଏଜେନ୍ସି। ଦେଶ ମଧ୍ୟରେ ଚାଲୁଥିବା କାରଗୁଡ଼ିକ କେତେ ସୁରକ୍ଷିତ, ସେ ସମ୍ପର୍କରେ ଏଣିକି ଭାରତୀୟ ଏଜେନ୍ସି ରେଟିଂ ଦେବେ। ଅକ୍ଟୋବର 1ରୁ ଆସିବାକୁ ଯାଉଛି ନୂଆ ବ୍ୟବସ୍ଥା। ପୂର୍ବରୁ ଏଥିଲାଗି ବିଦେଶୀ ବଜାର ଉପରେ ନିର୍ଭର କରିବାକୁ ପଡୁଥିଲା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ମଙ୍ଗଳବାର ଏ ଦିଗରେ ଭାରତ ଏନସିଏପି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। 4000 କୋଟିର ଋଣ ଠକେଇ ନେଇ ସିବିଆଇରେ ମାମଲା। 4000 କୋଟି ଟଙ୍କାର ଋଣ ଠକେଇ ନେଇ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇରେ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ସିବିଆଇ ଜିଟିଏଲ୍ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ମୁମ୍ବାଇ ଅଫିସରେ ଚଢ଼ାଉ କରିଛି। ମାମଲା ସହ ଜଡ଼ିତ ବ୍ୟାଙ୍କ ଅଧିକାରୀଙ୍କୁ ଠାବ କରିବା ଦିଗରେ ସିବିଆଇ ପ୍ରକ୍ରିୟା ଜୋରଦାର କରିଛି। 13 ବ୍ୟାଙ୍କର ଅଧିକାରୀମାନେ ମଧ୍ୟ ବ୍ୟାଙ୍କର ସ୍କାନରରେ ରହିଛନ୍ତି। ଏମାନେ ଆସେଟ୍ ରିକନଷ୍ଟ୍ରକ୍ସନ କମ୍ପାନୀକୁ ଋଣ ଯୋଗାଇ ଦେଇ ଏହା ଅସୁଲ କରି ନଥିବା ଅଭିଯୋଗ ଆସିଛି। 25କୁ ବଢ଼ିଲା ଧାନ ବିକ୍ରି ପଞ୍ଜୀକରଣ ଅବଧି। ଖରିଫରେ ସରକାରଙ୍କୁ ବଳକା ଧାନ ବିକିବା ପାଇଁ ଚାଷୀ ପଞ୍ଜୀକରଣ ସଂଖ୍ୟା ଆବଶ୍ୟକ ମୁତାବକ ହୋଇପାରୁନାହିଁ। ତେଣୁ ବାଧ୍ୟ ହୋଇ ବାରମ୍ବାର ପଞ୍ଜୀକରଣ ଅବଧି ବୃଦ୍ଧି କରୁଛନ୍ତି ରାଜ୍ୟ ସରକାର। ପୂର୍ବରୁ ଅଗଷ୍ଟ 15 ତାରିଖ ଶେଷ ଦିବସ ଥିବାବେଳେ 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତଥାପି ଆଖିଦୃଶିଆ ହୋଇପାରିନି ଚାଷୀ ପଞ୍ଜୀକରଣ। ଫଳରେ ପୁଣି ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀଙ୍କ ପଞ୍ଜୀକରଣ ଅବଧିକୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଶ୍ୱ ପ୍ରତ୍ୟକ୍ଷ ବିକ୍ରି ରାଙ୍କିଙ୍ଗରେ ଭାରତ 11। ଦେଶ ମଧ୍ୟରେ ପ୍ରତ୍ୟକ୍ଷ ବିକ୍ରି ଶିଳ୍ପ ଆକାର ବଢ଼ିଛି। 2022ରେ ଏହି ଶିଳ୍ପର କାରବାର 3.23 ବିଲିୟନ ଡଲାର ରହିଛି। ବିଶ୍ୱ ପ୍ରତ୍ୟକ୍ଷ ବିକ୍ରି ରାଙ୍କିଙ୍ଗରେ ଦେଶ ଗୋଟିଏ ସ୍ଥାନ ଉପରକୁ ଉଠି 11ତମ ସ୍ଥାନରେ ରହିଥିବା World Federation of Direct Selling Association କହିଛି। ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ କଥା ବିଚାରକୁ ନେଲେ ଭାରତ ଷଷ୍ଠ ସ୍ଥାନରେ ରହିଛି। ପ୍ରଥମ ପାଞ୍ଚ ଦେଶ ମଧ୍ୟରେ କୋରିଆ ପ୍ରଥମ ସ୍ଥାନରେ ଥିବାବେଳେ ଏହାପରେ ଚୀନ, ଜାପାନ, ମାଲେସିଆ ଏବଂ ତାଇୱାନ ରହିଛନ୍ତି। ଗତ 3 ବର୍ଷ ଧରି ଭାରତ ବଜାର 13.3% ହାରରେ ଅଭିବୃଦ୍ଧି କରୁଛି।
ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। କୋପେନହେଗେନରେ ଚାଲିଥିବା ସମ୍ମାନଜନକ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ବୁଧବାର ଭାରତର ଦୁଇ ଯୁଗଳ ଯୋଡ଼ି କୋର୍ଟକୁ ଓହ୍ଲାଇଥିବା ବେଳେ ଉଭୟ ଯୋଡ଼ି ବିଜୟୀ ହୋଇଛନ୍ତି। ମହିଳା ଯୁଗଳରେ ଭାରତର ତ୍ରିସା ଜଲି ଓ ଗାୟତ୍ରୀ ଗୋପୀଚାନ୍ଦ ଚମତ୍କାର ପ୍ରଦର୍ଶନ କରି ପ୍ରି-କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଭାରତର ଏକ ନମ୍ବର ପୁରୁଷ ଯୁଗଳ ଯୋଡ଼ି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟୀ ମଧ୍ୟ ପ୍ରି-କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି।
ସୁଟିଂ ବିଶ୍ୱ ଚାମ୍ପିଅନସିପରେ ଅମନପ୍ରୀତଙ୍କୁ ସ୍ୱର୍ଣ୍ଣ। ଆଜରବୈଜାନର ବାକୁରେ ଚାଲିଥିବା ଆଇଏସ୍ଏସ୍ଏଫ୍ ସୁଟିଂ ବିଶ୍ୱକପରେ ଭାରତ ପାଇଁ ପଞ୍ଚମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅମନପ୍ରୀତ ସିଂହ। ବୁଧବାର ପୁରୁଷ 25 ମିଟର ଷ୍ଟାଣ୍ଡାର୍ଡ ପିସ୍ତଲ ବିଭାଗରେ ଅମନପ୍ରୀତ ପ୍ରଥମ ସ୍ଥାନ ସହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଚତୁଃରାଷ୍ଟ୍ରୀୟ କନିଷ୍ଠ ମହିଳା ହକି। ଡୁସେଲଡର୍ଫ, ଜର୍ମାନୀଠାରେ ଆୟୋଜିତ ଚତୁର୍ଥ ରାଷ୍ଟ୍ରୀୟ ମହିଳା ହକି ଚାମ୍ପିଅନସିପରେ ଭାରତ ତୃତୀୟ ସ୍ଥାନ ହାସଲ କରିଛି। ବୁଧବାର ଖେଳାଯାଇଥିବା ମ୍ୟାଚରେ ଭାରତ 6-2 ଗୋଲରେ ଇଂଲଣ୍ଡକୁ ପରାସ୍ତ କରି ତୃତୀୟ ସ୍ଥାନ ହାସଲ କରିଛି।